ସାପକୁ ଝମ୍ପିଲା ନେଉଳ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ସଂଖ୍ୟାଲଘୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ସୂଚନା ପ୍ରକାଶ ଅନୁସାରେ, ଏହି ଛକରେ ଆଜି ଜଣେ ସାପୁଆ କେଳା ନିଜର ପସରା ମେଲାଇ ମ୍ୟାଜିକ୍ ଖେଳ ଦେଖାଉଥିଲେ। ପରେ ଶେଖ ଜମସୁର ନାମକ ଜଣେ ଯୁବକ ସାପ ଖେଳକୁ ଗାଳିଗୁଲଜ କରିବା ସହିତ ଗୋଇଠା ମାରି ସାପୁଆଙ୍କ ପସରା ଭାଙ୍ଗିଥିଲେ। ପରେ ସାପ ଖେଳ ଦେଖୁଥିବା ଲୋକ ଏବଂ ଜମସୁରଙ୍କ ପରିବାର ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ପରେ ମାରପିଟ ଆରମ୍ଭ ହୋଇଥିଲା। ଉଭୟଙ୍କ ପକ୍ଷ ମଧ୍ୟରେ ପଥର ବର୍ଷା ହେବା ସହିତ ଠେଙ୍ଗାରେ ପିଟାମରା ହୋଇ ବହୁ ଲୋକ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ଶେଖ ମନିରୁଦ୍ଦିନ, ଶେଖ କାଲା, ଶେଖ ସଫିରୁଦ୍ଦିନ, ଶେଖ ନସିରୁଦ୍ଦିନ, ଶେଖ ଜମସୁର ବୋଲି ଜଣାଯାଇଛି। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲେ। ଆଗାମୀ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ଅଧିକ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।